30 ଲକ୍ଷ ପ୍ଲସ୍ ହେଇଛି। ରାନୀ ଗୌରୀ ଗଣନାଟ୍ୟ, ରାନୀ ପଣ୍ଡାର ଆଉ ପିୟୁଷର। ସିଏ ରହିବ ସୂର୍ଯ୍ୟ ମନ୍ଦିର ଗୌରୀରେ। ଗୋଟିଏ ନାଟକ ନେଇ ହବନି। ଯୋଡ଼ାଏ ଷଣ୍ଢ ଗୋଟାଏ ଜାଗାରେ ଗୁହାଳେ ବନ୍ଧା ହେଲେ ମରାମରି ହେବେନି? ଯୋଉ ପେଣ୍ଡାଲଟି ପାଇଗଲା, ତାର ଜୀବନରେ ସେ ଧନ୍ୟ ହେଇଗଲା। ଖଣ୍ଡଗିରି ପେଣ୍ଡାଲ ଯୋଉ ପାର୍ଟି ନ ନାଚି ପାଇଲା, ସିଏ ଆଉ ଓଡ଼ିଶା ଯାକ ଯେତେ ନାଚିଲେ ବି ଗୋବର ହେଇଯିବାଟା ଥାରା। ମୋ କାହିଁ ପାଟିରେ କହିଲେ ଲାଭଟା କଣ ଅଛି? ଭାଷା ଭାଷା କଥା ହେଲେ କଣଟା ହବ? ନଡ଼ା ନଡ଼ିବ ଦୁନିଆ ଉପରକୁ ଆସିବ। ଏଜି ଛକ ଉପରକୁ ଯିଆରି, ତାକୁ ଡାକିଦେ, ଆଙ୍କୁ ଡାକିଦେ, ନଡ଼ା ନଡ଼ି ସେଇଠି ହବ। ସିଏ ପାରୁଛି କି ତମେ ପାରୁଛ? ଜୟ ଜଗନ୍ନାଥ। ଯାତ୍ରା ଯାହା ହେଲେ ବି ଆମେ ଚାହିଁଥାଉ ବର୍ଷକୁ ଯେତେ ଯାତ୍ରା ଆସେ ଆମ ମନ ଭାରି ଖୁସି। ମାନେ କେମିତି କୁଣିଆ ମୈତ୍ର ସେ ଯାତ୍ରା ଖୁସି, କେତେ ଲୋକ ଆସିବେ, ସମାନ ହବ, ଲୋକ ଦେଖିବେ, ଖୁସିରେ ଯିବେ। ଯୋଉ 12 ରାତି ଯେତେବେଳେ ଯିବା ବେଳେ ଆମର ଟିକେ ଦୁଃଖ ଆସେ। ଯାହାହେଲେ 12 ରାତି ଆମେ ଅନିଦ୍ରା ହେଇକି ଗୋଟେ ଏଇଟା ଗୋଟେ କାଲି।
କାଲି ଗୋଟେ ଶ୍ମଶାନ ଭଳିଆ ଆମର ଏଇଠି ଲାଗିବ। ଯେହେତୁ ଏଇଠି ଗୋଟେ ବର୍ଷକେ ଥରେ ବହୁତ ଲୋକ ଆସୁଛନ୍ତି, ଏଠି ସମାଗମ ହେଉଛି, ଆମେ ଏଇଟା ଖୁସି ବାସିରେ ସବୁ ଅନୁଷ୍ଠାନ। ତେଣୁ କାଲି ତ ସରିଯିବ, ଆମକୁ ବହୁତ ଦୁଃଖ ଲାଗିବ। 8-10 ଦିନ ଯାଏଁ ବହୁତ ମନ ଦୁଃଖ ଲାଗିବ।
ନାଇଁ, ଏଇଥରକ ଜଣା ପଡ଼ିଗଲା। ଫାଷ୍ଟ ପେଜରେ ରାନୀ ପଣ୍ଡା ଯେତିକି ନେଲା ନା, ତୁଳସୀ ଫୁଳସୀ ଯୋଉ ପିୟୁଷ ନେଲା ଅଧା ରାତିର ସାଥୀ, ସେ ପଛ ଫେଜରେ ନେଲେ। କାହିଁକିନା ପଛ ଫେଜରେ ଲୋକ ହୁଅନ୍ତି। ଆମେ ଯାତ୍ରା ଜଗତ ଦେଖିଲା ଭିତରେ, ମୁଁ 30 ବର୍ଷ ଭିତରେ ଅଭିଜ୍ଞତା ଭିତରେ, କାହିଁକିନା ଏଇ ଯୋଉ ବର୍ଷ ଫାଷ୍ଟ ପେଜରେ ନେଲା ରାନୀ ପଣ୍ଡା, ତା ସ୍ଥାନଟା ଇଏ କେହି ନେଇପାରିବେନି। ତା ଷ୍ଟେଜଟା ଫାଷ୍ଟ ପେଜରେ ଏତେ ଗହଳି, ମାନେ ତଥାପି ରୋଜଗାର ସେ ଆମକୁ ଦେଇଛି, କାହିଁ ମନା କରିବା? ତେଣୁକରି ୟା ଭିତରେ ପିୟୁଷ ତ ପୁଣି ଆର ବର୍ଷକୁ ସେଇ ତୁଳସୀ ନଥବ। ସେଇ ଦେଖ, ସମସ୍ତେ କହିଥିଲେ ଶିବାନୀ ନାଁ ନେଇଯିବ। ଶିବାନୀ ତ ଆଜି 3 ଦିନ ହେଲା ଆଣ୍ଠି ପଇଲା। ଆମ ସ୍ୱପ୍ନ ମହଲ ପାଖରେ, ୟା ପାଖରେ ଆଣ୍ଠି ପଡ଼ିନି। ଆଉ 3 ଦିନ ତାର ଲୋକ ଅଛନ୍ତି। ଗାନ୍ଧୀ ଯାଇଛନ୍ତି କୁଆଡ଼େ? ଏଇ ଯୋଉ କାହ୍ନା ଗାନ୍ଧୀ, ସିଏ ଗାନ୍ଧୀ ଅଲଗା, ସିଏ ଦେଶର ଗାନ୍ଧୀ। ଇଏ ଯେମିତି ଦୈତାରୀ ପଣ୍ଡା ଯେମିତି କହିଥିଲେ ଯେ ଆମର ହଉଛି ଜଗନ୍ନାଥ, ତେଣୁକରି ଇଏ ସେମିତି କହିଥିଲେ ମୁଁ ଗାନ୍ଧୀ ହେଇଯିବି।
କହ୍ନେଇ ଦାସ।
କହ୍ନେଇ ହବ ଗାନ୍ଧୀ। ସେ କାନ ତା ନଣ୍ଡା ମୁଣ୍ଡ ଅଛି, ତା ଚଷମା ଅଛି। କହିବା ଆଉ କରିବା ଭିତରେ ଫରକ ଅଛି, ବୁଝିପାରିଲେନି? ତେଣୁକରି ସବୁ ଜିନିଷ ଆପଣଙ୍କର ଚିନ୍ତା କରନ୍ତୁ। କଳାକାର ସିଏ ତ ସମସ୍ତେ କଳାକାର। ଦୈତାରୀ ପଣ୍ଡା ନିଜେ ଭାବିବା ଦରକାର ଯେ ମୁଁ ଗୋଟେ କଥା କହିବା ପୂର୍ବରୁ ସବୁ ଯେତେ ଯାତ୍ରା ଜଗତରେ ରାମାୟଣଠୁ ମହାଭାରତ ପର୍ଯ୍ୟନ୍ତ ଯାହା ଦେଖ, ରାମ ହେଇପାରିବ, ଲକ୍ଷ୍ମଣ ହେଇପାରିବେ, ହନୁମାନ ହେଇପାରିବେ, ସବୁ ହେଇପାରିବ, ଜଗନ୍ନାଥ କେହି ହେଇପାରିବେନି। କାହିଁକିନା ତା କଟା ହେବେ, ହାତ କଟା ହବ, ତା ଗୋଡ଼ କଟା ହବ, ତା କାନ କଟା। 4 କୋଟି ଓଡ଼ିଆଙ୍କର ସେ ମଉଡ଼ମଣି ଜଗନ୍ନାଥ। ତେଣୁ ତା ସାଥିରେ ଖେଳିବା ବେଳେ କେଡ଼େ କେଡ଼େ ରଥୀ ମହାରଥୀ ଶୋଇପଡ଼ିଛନ୍ତି, ବୁଦ୍ଧିଆ ବାବା, ଶାରଦିଆ ବାବା ସବୁ ଶୋଇପଡ଼ିଲେ। ନାଇଁ, ତଥାପି ଦେଇଛି 30 ପ୍ଲସ୍, 30 ପ୍ଲସ୍। ହଁ, 30 ପ୍ଲସ୍ ଅଧିକା ହେଲେ କ'ଣ? 30 ଲକ୍ଷ ପ୍ଲସ୍ ହେଇଛି। ରାନୀ ଗୌରୀ ଗଣନାଟ୍ୟ। ଆମେ ହିସାବଟା ଦେଖିନୁ ପୁରା କ୍ଲିୟର, ଆମେ ଅନୁମାନ କରୁଛୁ। ନାଇଁ, ଏ ବର୍ଷ ରାନୀ ପଣ୍ଡାକୁ ଯୋଉ ଖଣ୍ଡଗିରି ମନା, ତାକୁ ଆଉ ମନା ନାହିଁ, ତାର ଖୋଲା ହେଇଗଲା। ଆରଥରକୁ ଏଇ ଖଣ୍ଡଗିରି ପଣ୍ଡା ଯଦି ରାନୀ ପଣ୍ଡା ବଞ୍ଚିଥିବେ କି ଗୌରୀ ଗଣନାଟ୍ୟ ବଞ୍ଚିଥିବ କି ଆମେ ବଞ୍ଚିଥିବୁ, ସେଠି ମୁଖ୍ୟମନ୍ତ୍ରୀ ହେଇକି ଆସିବ ରାନୀ ପଣ୍ଡା ଏ ଖଣ୍ଡଗିରି।
ଯୋଉ ନୂଆ ନାଟକ ମୁଖ୍ୟମନ୍ତ୍ରୀ ଯୋଉ ଡିକ୍ଲେୟାର କରାଯାଉଛି ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ, ସେଇ ନାଟକରେ ପୁଣି ଆଉଥରେ ମାନେ ରାନୀ ପଣ୍ଡା ଆସି ଏଠି ଅଭିନୟ କରିବ ମୁଖ୍ୟମନ୍ତ୍ରୀ।
ନାଇଁ, ସେ ବହିଟା ବି ସେଇଆ, ଯୋଉ ଅଧା ରାତିର ସାଥୀ। ଅବଶ୍ୟ ମୁଁ ଯାଇନି, ବହିରେ ଲୋକ କୁହନ୍ତି କିଛି ନାହିଁ, ତା ମାଟାକୁ ବାଡ଼ି ବାଡ଼ି ସକାଳେ ଯାଇ ମାରୁଛି। ତେଣୁକରି ଏଇ ଯୋଉ ଲୋକମାନେ ତ ନିଜେ ଗୋଟେ 10 ମାସ 10 ଦିନ ଗୋଟେ ଗର୍ଭରେ ଥାଇକି ତମେ ଜନ୍ମ ହଉଛ ଗୋଟେ ମାଠୁ ବାପାଠୁ, ଯେତେବେଳେ ମାକୁ ମାରୁଛ, ଏଇ ସବୁ ଲୋକ ଦେଖୁଛନ୍ତି। ଆଉ ଯୋଉ ଚେୟାର ଫୋପାଡ଼ିବା କଥା ଯୋଉ କହୁଛନ୍ତି, ଚେୟାର ଲୋକ ପକଉନ୍ତି ନା ତାରି ଲୋକ ପକଉଛି, ତମେ କେମିତି ଜାଣିଲ? ଆମେ କଣ ଏଠି ରାନୀ ପଣ୍ଡା ସକରି ବିକିନୁ? ଆମେ କଣ ଏଠି ଚେୟାର ପକେଇ? କାରଣ ଅଛି, କାହିଁକିନା କିଛି ଲୋକ ତାପରେ ରହିଥିବେ କାହିଁକି? ସେ କମିଟିର ଗୋଟେ ବେସ୍ ଥାଏ। କେବଳ ସେ କମିଟି ବାଲାଙ୍କର ଯଦି ଲୋକ କରିବା ପାଇଁ ସିଏ ବି ଯାହା ଚାଲ ଥାଏ, ସେମିତି କିଛି କହିହେବନି, କାହିଁକିନା ଏଇଟା କମ୍ପିଟିସନ ବଜାର। ଆଉ ଅଧାରାତିର ସାଥୀ ପିୟୁଷ ତ ନିଜେ ନଥିବ, ଆଉ ଅଧାରାତିର ସାଥୀ ରହିବ କୋଉଠି? ଯିବ ସୂର୍ଯ୍ୟ ମନ୍ଦିରକୁ। ଆମେ ମୁଁ ତ ଆହୁରି ଚାରିଟା ପାର୍ଟି ବାନ୍ଧିବି, ମାନେ ଯେତିକି ଟପ୍ ପାର୍ଟି, ଯେତେ ପଇସା ଖର୍ଚ୍ଚ ହବ। ମୋର ପଇସା ଦରକାର ନାହିଁ। ମୋ ବାପା ତ ଥୋଇକି ଯାଇଛି, କହିଲେ 2 ଗୁଣ୍ଠ ବିକି ଦେବୁ ନହେଲେ। ମାନେ ଯେତେବେଳେ ପ୍ରଥମ ଫେଜରେ ଏ ତ କେହି ତ ଡିକ୍ଲେୟାର କରିପାରୁନାହାନ୍ତି ତ। ଏଇ ଯୋଉ ପାର୍ଟି ଚାଲିଛି, କାହାର ହାଉସଫୁଲ୍ ଡିକ୍ଲେୟାର ଦେଖିଲେ? 6 ଦିନ ହେଲା କୌଣସି ପାର୍ଟି ତ ଡିକ୍ଲେୟାର କରୁନାହାନ୍ତି। କାହାର ହାଉସଫୁଲ୍ ହଉନି, ସବୁ ମେଜରମେଣ୍ଟ ମାନେ ସମସ୍ତେ। ଆମର ଆଜି ବି ଯାଇକି ଗଣିଦେବା, ତାଙ୍କୁ ଡାକ, ମୁଁ ଠିଆ ହେବି। 2750 ଚେୟାର ମୋର। ଆମେ ଡବଲ ଶୋ କରିଦେଇଥାନ୍ତୁ।
ଯଦି ଆମକୁ ଏଇ ପ୍ରଶାସନ ଇନ୍ସପେକ୍ଟର ମନା କଲେ ଡାଇରେକ୍ଟ ଯେ କେହି କରିବନି, ଆଉ ସମସ୍ତେ 2500 ଚେୟାର ପକେଇବେ, ସମସ୍ତଙ୍କର ବେପାର ବାଣିଜ୍ୟ ସବୁ ଠିକ୍ ଚାଲିବ। ସେ 7000 5000 ଚେୟାର ପକେଇଲେ ଯାହାହେଲେ ବି ତାଙ୍କ ଜାତିଆ ଫୁଲ ହେଲେ ଆମ ଜାତିଆକୁ ଗଡ଼ିକି ଆସିବେ। ତେଣୁକରି ଆମେ ତାଙ୍କ ନାଁରେ ସେଟା ସବୁ ପାକିସ୍ତାନୀ ଲୋକ।
ପିୟୁଷ ଭାଇ ଆଉ ରାନୀ ଦିଦିଙ୍କ ବିଷୟରେ କଣ, ମାନେ ଭାଇ ଭଉଣୀ?
ନା, ସିଏ ତ ଭାଇ ଭଉଣୀ ସେ ଦି ଜଣ। ଆଉ ସିଏ ରାନୀ ପଣ୍ଡାର ଏଇନା ଭଉଣୀ ଅଛି ଗୋଟେ ମରିଗଲା ଭାଇ, ସେ ପଦି ମହାରଥୀଟା। ଏବେ ସୁରାଇଟା ଆମର ବଞ୍ଚିଛି, ଆଉ ଏଠି ପିୟୁଷ ବଞ୍ଚିଛି, ଆଉ ମୁଁ ତ ଅଛି ତାର। ଆଉ ତା ବଡ଼ ଭାଇ ମତେ ମୁଣ୍ଡିଆ ମାରିଲା ସେ ଦେଖିଲ ପେଣ୍ଡାଲରେ।
ପିୟୁଷ ହଉଛନ୍ତି ଭାଇ ଭଉଣୀ?
ହଁ।
ତ ଭାଇ ଭଉଣୀ।
ସିଏ ତା ବିଷୟରେ ସେ କିଛି କହୁନି, ଇଏ ତା ବିଷୟରେ କହୁନି ନା। ଯଦି ଭଗବାନଙ୍କର ବରାଦ ଥବ, ଆମେ ଯଦି ସେ ପାଟିକୁ ବାନ୍ଧିଲୁ ସୂର୍ଯ୍ୟ ମନ୍ଦିରକୁ, ତେଣୁକରି ଦି ଜଣ ଏଇଠି ପଡ଼ିବେ ଜୟ ଭାଇ ଭଉଣୀ, ଗୌରୀର ଆଉ ପିୟୁଷର ଆଉ ୟାର ରାନୀ ପଣ୍ଡାର ଏଇଠି ପଡ଼ିବେ। ଯଦି ଭାଗ୍ୟରେ ବଞ୍ଚିଥିଲା ବନ୍ଧ ତ ପୁଣି ଆଉ ଥରେ ଘାଣ୍ଟିବେ।
କିଏ କିଏ ଘାଣ୍ଟିବେ ଟିକେ ପୁରା ସେଣ୍ଟେନ୍ସ।
ରାନୀ ପଣ୍ଡାର ଆଉ ପିୟୁଷର।
ଆଉ ଥରେ ଘାଣ୍ଟିବେ।
ସିଏ ରହିବ ସୂର୍ଯ୍ୟ ମନ୍ଦିର ଗୌରୀରେ। ଗୋଟିଏ ନାଟକ ନେଇ ହବନି, ଯୋଡ଼ାଏ ଷଣ୍ଢ ଗୋଟାଏ ଜାଗାରେ ଗୁହାଳେ ବନ୍ଧା ହେଲେ ମରାମରି ହେବେନି? ଆଉ ସେ ଦିଟା ନା ରାନୀ ପଣ୍ଡାକୁ ପିୟୁଷ, କାରଣ ସିଏ ସେପଟେ ରୋଡ ସେପଟେ ଘାଣ୍ଟିଲା, ଇଏ ରୋଡ ଏପଟେ ଘାଣ୍ଟିଲା। ତେଣୁକରି ତାଙ୍କୁ ଦିହିକିରି ଏକାଠି ହେଲେ ପାଟିଟା ଦୁର୍ବଳ ହେଇଯିବ, ଭାଙ୍ଗିଯିବ ଅଳ୍ପ ଦିନ। ଗୋଟାଏ ଜାଗାରେ ଯୋଡ଼ା ହିରୋ ହେଲେ ଏ ଗୌରା ବହିଟା ନା ଚାଲୁଛି, କେତେ କାନ୍ଦିପୁର ଗୌରା ଦେଶ, ଆଉ ଯୋଡ଼ା ହିରୋ ଶୋଇପଡ଼ିଲେ ଏଠି, ତା ବହି କାହିଁ? ଆଉ ତା ପାଟି ତ ଡାଇଲଗ ନ ତ, ଆଉ ତାକୁ ଆଜି ଚଢ଼େଇଲେ ସେ କ'ଣଟା କରିବ? ତା ମନେ ପଡ଼ିବନି।
ତାହେଲେ କାହ୍ନାକୁ କିଏ ଶୁଆଇଲା ସେକେଣ୍ଡ?
କାହ୍ନାକୁ ଶୁଆଇଲା ଏଇ ଆମର ଯୋଡ଼ା ପାଟି, ଆମେ ଦିଟା ପାଟି ଆମର ସ୍ୱର୍ଣ୍ଣ ମହଲକୁ ଇଏ ସ୍ୱପ୍ନ ମହଲ।
ଆଚ୍ଛା, ପିୟୁଷ ଭାଇଙ୍କୁ କିଏ ଶୁଆଇଲା?
ପିୟୁଷ ତାର ଚାକ କିଏ ଶୋଇଲେ, ସେ ତ ନିଜେ ଉଠି ପଳେଇଲା। ଆଉ ସେ ଶୋଇଲା ପିୟୁଷ ଏବେ ଚମ୍ପିଆନ ହେଇଗଲା। ସେ ରହିବ ସେଇଟା, ସେ ଟୋକାଟା ଗଦା ଟୋକାଟା ପଳେଇବ ସେ ଉଠିକି, ପୁଲିସ ଛୁଆଟା। ହଁ, ନାଇଁ, ଆମେ ବଞ୍ଚିଥିବୁ, ସିଏ ତାଙ୍କ ଭିତରୁ କିଏ ମରିପାରିବ? ଆଜି ଗୋଟେ ଗାଡ଼ି 4-5 ମରିଗଲେଣି, ସେଗୁଡ଼ାଙ୍କୁ ବିଶ୍ୱାସ ନାହିଁ ନା। ନାଇଁ, ସିଏ ନାଟକ କଲେ, ଇଏ ନାଟକ କଲେ, ନାଟକରେ ଗୋଟେ ମହତ୍ଵ ନାହିଁ। ବହି କିଏ କାହାର, କୋଉ ବହିଟା କାହାର ଧରୁଛି? ଆଉ ତୁଳସୀ କଣ ନୂଆ ବହି କରିପାରିଲା କି? କାରଣ ତାର କୌଣସି ବହି ଧରିପାରିଲାନି, କେବଳ ସେଇ ଗୋଟିଏ ବହି, ସେ ପୁରୁଣା ବହିଟା ଚଲେଇଛି। ତୁଳସୀ ଭାଙ୍ଗିଯିବ ସେ ତ, ଇଏ ତ ନେଇଯାଉଛି ତାର 5ଟା, ଏଇ ସୂର୍ଯ୍ୟ ମନ୍ଦିର ତାର 5ଟା ଆକ୍ଟର ନେଇଯାଉଛି। ସେ ତ ଏମିତି ଟଙ୍କା କୋଟି 1.5 କୋଟି ବୁଡ଼ିକି ରହିଛି ସେ ନାଣ୍ଡୁଟା, ଏଇ ନାଣ୍ଡୁ ତା ମ୍ୟାନେଜର ଯେ ମାଲିକ। ହଁ, ତାପରେ ଆଉ ସିଏ ଚାଲିବ ନ ଚାଲିବ ଠିକ ନାହିଁ।
ତୁଳସୀ ଚାଲିବନି ଲାଗୁଛି ଆପଣଙ୍କୁ?
ଆକ୍ଟର କାହାନ୍ତି? ସମୟ ଆସିଲେ କହିବନି? ଆପଣମାନେ ଥିବେ, ମୁଁ ବି ଥିବି। ଆର ବର୍ଷ ପୁଣି ବାଇକ୍ ଦେଲା ବେଳେ କଥା ହେବା। ତାପରେ ମୁଁ କାହିଁକିନା ମୁଁ ବର୍ଷକ 12 ମାସ ବାଇକ୍ ଦେଉଥିବି, କାହିଁକିନା ମୋର ଯେଉଁ ସଂସ୍ଥାଟା, ମୋର ଏଇ ଯାତ୍ରା ସଂସ୍ଥା କେମିତି ଅଛି କି? କାହିଁକିନା ମୁଁ ହେଉଛି ଜଣେ ସମାଜସେବୀ ହିସାବରେ ମୋ ସଂସ୍ଥା ଉପରେ, କାହିଁକିନା ମୁଁ ସବୁ ଟିଭିରେ ବାଇକ୍ ଦେବା କଥା ଦେବି, କାହିଁକିନା ଯେହେତୁ ମୋର ଗୋଟେ ମଶାଣି ଅଛି। ତେଣୁ ପୁଣି ବର୍ଷ ହେଲେ ଏଇ ଯାତ୍ରା ବିଷୟରେ କଥା ହେବା, ଆପଣମାନେ ଥିବେ, ମୁଁ ଥିବି, ସେତିକି ବେଳେ ପୁଣି ଦେଖା ଦେଖି ହେବନି। ରାନୀ ପଣ୍ଡାର ଦମ ଦେଖିବା, ପିୟୁଷର ଦମ ଦେଖିବା, ଆଉ ତୁଳସୀର ଦମ ଦେଖିବା। ତୁଳସୀ ନଥିଲେ ବି ପିୟୁଷ କେତେ ଲୋକ ନବ ସିଏ, ସେତିକିବେଳେ ଦେଖା ଦେଖି ହେବା ସେଇଠି। ନା, ଏଇ ଯୋଉମାନେ ପଇସା ଲୋଭରେ ପ୍ରକୃତରେ ଏ ଡାଳକୁ ସେ ଡାଳ ଡେଉଁନ୍ତି, ଆକ୍ଚୁଆଲି ଗୋଟେ ମାଲିକ ଭାଙ୍ଗିଯିବା କଥା। ତମ ନାଁରେ ସେ ବହିରେ ଛାପିଦେଲେ ନା, ଏଇନା ଗୌରା ପଳେଇବ ଏ ପାଟିରୁ ଏଇ ସିଜିନରେ। ଏଇ ଯୋଉ ବହିଟା ତାର ହେଲା, କଣଟି କରିବ ସେ ମାଲିକ? ଫାଇଦାରେ ଆମେ ରହିଲେ, ସେ ଆର୍ଟିଷ୍ଟ ଗୁରା ସବୁ ଫାଇଦାରେ ରହୁଛନ୍ତି। ହଁ, ଯାହାହେଲେ ଗୌରୀ ମାଲିକଟା ସାଇଜ ଗୋଟେ ପାର୍ଟି, ଗୋଟେ ଜଣେ ମାଲିକ ତିନିଟା ପାର୍ଟି ନଚେଇଦେଲା ଏଠି ତାର ନା ଗୋଟେ ପେଣ୍ଡାଲରେ। ଏଠି ପେଣ୍ଡାଲ ପାଇବା ଭାରି କଷ୍ଟକର, କାରଣ ଏଠି ଜାଗା ମୂଲ୍ୟ ଯାହା ଗୁଣ୍ଠ ଯେମିତି 40 ଲକ୍ଷ, ଏଠି ସେମିତି ପେଣ୍ଡାଲ ପାଇବା ଭାରି କଷ୍ଟ। କାଳିଆବୁ ଯୋଉ ପେଣ୍ଡାଲଟି ପାଇଗଲା, ତାର ଜୀବନ ସେ ଧନ୍ୟ ହେଇଗଲା। ଖଣ୍ଡଗିରି ପେଣ୍ଡାଲ ଯୋଉ ପାର୍ଟି ନ ନାଚି ପାଇଲା, ସିଏ ଆଉ ଓଡ଼ିଶା ଯାକ ଯେତେ ନାଚିଲେ ବି ଗୋବର ହେଇଯିବାଟା ଛାରା। ସେଗୁଡ଼ା ତ ଟିଭି ମିଡ଼ିଆ ଆମେ ଦେଖୁଛୁ, ତମେ ଦେଖୁଛ, ସାରା ଓଡ଼ିଶା ସମସ୍ତେ ଦେଖୁନି। ହେରା ମୂର୍ଖାଣ୍ଡି ଲୋକ କହିଲା ଭଳିଆ ଶୋଧୁନି। ମୋ କାହିଁ ପାଟିରେ କହିଲା ଲାଭଟା କଣ ଅଛି? ଭାଷା ଭାଷା କଥା ହେଲେ କଣଟା ହବ? ନଡ଼ା ନଡ଼ିବ ଦୁଧିଆ ଉପରକୁ ଆସିବ, ଏଜି ଛକ ଉପରକୁ ଯିହାରି, ତାକୁ ଡାକିଦେ, ଆଙ୍କୁ ଡାକିଦେ, ନଡ଼ା ନଡ଼ି ସେଇଠି ହବ। ସିଏ ପାରୁଛି କି ତମେ ପାରୁଛ?